ପୋଲିସ କବ୍ଜାରେ ଆଞ୍ଜେଲ ପିହୁ। ଫେସବୁକ୍ରେ ଜାଲ ବିଛାଇ ଯୁବକଙ୍କ ଘରୁ ଲୁଟ୍ ଘଟଣାରେ ଜଣେ ବଙ୍ଗୀୟ ଯୁବତୀକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ଉକ୍ତ ଯୁବତୀକୁ ଗିରଫ କରିଛି। ବର୍ତ୍ତମାନର ଯୁବପିଢ଼ି ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏମିତିକି ନିଜର ଛୋଟ ଛୋଟ ଦୈନନ୍ଦିନ ଘଟଣା ସବୁକୁ ମଧ୍ୟ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ହେଲେ ସୋସିଆଲ ମିଡିଆରେ ଏବେ ଏଭଳି କିଛି ଯୁବକ ତଥା ଯୁବତୀ ମାତିଛନ୍ତି, ଯେଉଁମାନେ ଏହିସବୁ ପୋଷ୍ଟ ଦେଖି ଲୋକଙ୍କ ହାବଭାବ ଆଉ ଚାଲିଚଳନକୁ ପରଖିଥାନ୍ତି। ପରେ ସେମାନଙ୍କ ସହ ବନ୍ଧୁତା ସ୍ଥାପନ କରି ସେମାନଙ୍କୁ ଫସାଇଥାନ୍ତି। ଫେସବୁକ୍ରେ ଚାଟିଂ, ପ୍ରେମ, ପରେ ବିବାହ ଆଉ ତାପରେ ବିଚ୍ଛେଦ, ଏହା ଏବେ ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ଦିନ ଖବରକାଗଜରେ ତଥା ବିଭିନ୍ନ ଗଣମାଧ୍ୟମରେ ଏଭଳି ଖବର ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଫେସବୁକ୍ରେ ପ୍ରେମ ନାଁ ତଥା ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟ୍ କରାଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ହେଲେ ତଥାପି ଲୋକେ ସଚେତନ ହେଉନଥିବା ମଧ୍ୟ ଦେଖାଯାଉଛି। ଏବେ ଠିକ୍ ସେମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। କୋଲକାତାର ଜଣେ ଯୁବତୀ ଫେସବୁକ୍ରେ ଜଣେ ଯୁବକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଏଭଳି କିଛି ଦିନ ଚାଟିଂ କରିବା ପରେ ବଙ୍ଗୀୟ ଯୁବତୀ ଉକ୍ତ ଯୁବକଙ୍କ ମଧ୍ୟରେ ବନ୍ଧୁତା ସୁଦୃଢ଼ ହୋଇଥିଲା। ଯୁବତୀ ଜଣକ ନିଜ କଥାବାର୍ତ୍ତା ଦ୍ୱାରା ଯୁବକଙ୍କ ବିଶ୍ୱାସ ଜିତିଥିଲେ ଆଉ ବନ୍ଧୁତାର କିଛି ଦିନ ପରେ ଯୁବତୀ ଜଣକ ଯୁବକଙ୍କ ଘରକୁ ଆସିଥିଲେ ଆଉ ସାଙ୍ଗରେ ଭଗବାନଙ୍କ ପ୍ରସାଦ ଧରି ମଧ୍ୟ ଆସିଥିଲେ। ସେ ପ୍ରସାଦ ଖାଇବା ପରେ ଯୁବକ ଜଣକ ଅଚେତ ହୋଇପଡ଼ିଥିଲେ। ତାପରେ ଏହାର ସୁଯୋଗ ନେଇ ଯୁବତୀ ଜଣକ ଉକ୍ତ ଘରୁ 10 ଲକ୍ଷ ଟଙ୍କା ସହିତ ଅନେକ ଗହଣା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଯୁବତୀ ଜଣକ ପୁରୀ ସହରର ବଳିଆପଣ୍ଡା ନିକଟରେ ରହୁଥିଲେ। ନିଜକୁ ଜଣେ ପ୍ରତିଷ୍ଠିତ କଲେଜର କର୍ମଚାରୀ ବୋଲି ପରିଚୟ ଦେଇ ଯୁବକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଗତ ଅଗଷ୍ଟ ମାସ 15 ତାରିଖରେ ସେ ଯୁବକଙ୍କ ଘରକୁ ଆସିଥିଲେ ଆଉ ସେଇଦିନ ହିଁ ନିଶା ମିଶ୍ରିତ ପ୍ରସାଦ ଦେଇ ଯୁବକଙ୍କ ଘରୁ ଲୁଟ୍ କରିଥିଲେ। ମାମଲାର ଖୋଳତାଡ଼ କରି ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସୁନା ଗହଣା ଓ ଟଙ୍କା ଜବତ କରିଥିବା ଜଣାପଡ଼ିଛି। Bureau report, Abhay news Odisha.